ଆସନ୍ତା ମାସ 21ରେ ବିଧାନସଭା ବାଚସ୍ପତି ନିର୍ବାଚନ। ରେସ୍ରେ ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଏବଂ ନୃସିଂହ ସାହୁ। ବିକ୍ରମ ଆରୁଖଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବଲାଙ୍ଗୀରରେ ନକଲି ଜିନ୍ ଡ୍ରେସ୍ କାରବାରରେ ପୋଲିସର ତନାଘନା ଜାରି। ନକଲି ଜିନ୍ସରେ ଅସଲି ଷ୍ଟିକର ଲଗାଇ କରାଯାଉଥିଲା ବିକ୍ରି। ଖଲିଆପାଲିରେ ପ୍ୟାକିଂ ସେଣ୍ଟରରେ ରେଡ୍, ବହୁ ସାମଗ୍ରୀ ଜବତ। ଦୁଷ୍କର୍ମ ମାମଲାରେ ଗିରଫ ହୋଇପାରନ୍ତି କଣ୍ଠଶିଳ୍ପୀ ସୌରେନ ଭଟ୍ଟ। ପ୍ରକ୍ରିୟା ଆରମ୍ଭ କଲା କମିଶନରେଟ୍ ପୋଲିସ। ହାଇକୋର୍ଟରେ ଆଗୁଆ ଜାମିନ ଖାରଜ ପରେ ତତ୍ପରତା। ସ୍ୱତନ୍ତ୍ର ଟିମ୍ କୋଲକାତା, ମୁମ୍ବାଇ ଯାଇ ଖୋଜିବ, କହିଲା ପୋଲିସ। କଏଦୀଙ୍କ ଶରୀରରେ ଲାଗିବ ଜିପିଏସ୍। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଜେଲ୍ ବିଭାଗ। 7 ବର୍ଷରୁ କମ୍ ସଜା ହେବାକୁ ଥିବା ବିଚାରାଧୀନ ବନ୍ଦୀଙ୍କ ଦେହରେ ଟ୍ରାକର ଲଗାଇ ଘରେ ଛାଡ଼ିବାର ବ୍ୟବସ୍ଥା। ଟ୍ୟାମ୍ପର କଲେ ଥାନାରେ ବାଜିବ ଆଲାର୍ମ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତକୁ ନେଇ ହଙ୍ଗାମା। ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ପୂର୍ବତନ ଅଧ୍ୟକ୍ଷ ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ର ଗୋଷ୍ଠୀ ମୁହାଁମୁହିଁ। ବ୍ଲକ ସାମ୍ନାରେ ବନ୍ଧାଯାଇଥିବା ବ୍ୟାରିକେଡ୍ ଭାଙ୍ଗିଲେ। କଳାହାଣ୍ଡିକୁ ଉଡ଼ିଲା ବିମାନ। ଆରମ୍ଭ ହେଲା ଭୁବନେଶ୍ୱର ଉତ୍କେଲା ମଧ୍ୟରେ ବିଧିବଦ୍ଧ ବିମାନ ସେବା। ପ୍ରଥମ ବିମାନ ଉଡ଼ାଣକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ସପ୍ତାହକୁ 2 ଦିନ ଉଡ଼ିବ ବିମାନ। ସୋସିଆଲ ମିଡିଆ ଏକ୍ସରେ ହେବ ଅଡିଓ ଏବଂ ଭିଡିଓ କଲ୍, ସୂଚନା ଦେଲେ ମାଲିକ ଏଲନ୍ ମସ୍କ। ଉଭୟ ସେବା ପାଇଁ ଦରକାର ନାହିଁ ମୋବାଇଲ ନମ୍ବର। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ଫିଚର। ଚନ୍ଦ୍ରପୃଷ୍ଠରେ ସଲଫରର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଏବେ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଆଗରୁ ମିଳିଥିଲା ଆଲୁମିନିୟମ, କ୍ୟାଲସିୟମ ଏବଂ ଟାଇଟାନିୟମ।